ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଆମେ ଆମ ବାଡ଼ିକି ଯିବା। ଆସନ୍ତୁ ଯିବା ବାଡ଼ିକି, ମଞ୍ଜା ବାହାର କରିକି ଆଣିବା, କଦଳୀ ମଞ୍ଜା। ଆଜି କଦଳୀମଞ୍ଜା ତରକାରୀଟେ ହେବ, ଆଉ ଆମେ ସଜନା ଶାଗ ତୋଳିବା, ସଜନା ଶାଗ ଭଜାଟେ ହେବ। ଆସନ୍ତୁ ଯିବା ବିଲକୁ। ମନ୍ଦା ଦେଖନ୍ତୁ, ମନ୍ଦାର ଆଉ ଗୋଟେ
ହୁଁ। ଦେଖ।
ଏଇଟା ତ ଅଖାଡ଼ୁଆ ରହିଯାଇଛି, ହାଣିବା କେମିତି? ମାନେ ହାଣିବା କେମିତି?
ହଁ।
ହେଇଯିବ ଆଉ। ମଶା କାମୁଡ଼ି ଦେଇଛୁ।
ଦେଖ।
କଷିଟା।
ତ ଦି ଖଣ୍ଡ କରିଦିଅ ମଝିରୁ।
ଦି ଖଣ୍ଡ କାହିଁ କରିବ, ସେମିତି ଧରିକି ତ ଯିବା ଆଉ। ଚାଲ ଯିବା, ବୁଟ ପଡ଼ିବ, ବୁଟ ପଡ଼ିକି ଆଜି ମଞ୍ଜା ତରକାରୀଟେ ହେବ। କଟୁଟା ନେବା, ଯିବା, ଆସ।
ଚାଲ। ହୁଁ, ଦେଖେଇଛି ସଜନା ଗଛ।
ଦେଖନ୍ତୁ, ବର୍ତ୍ତମାନ ସଜନା ଶାଗ ପାରିବା। ଆମ ଗଛ ଦେଖନ୍ତୁ, ଏଇଟା ବାଡ଼ିରେ ହେଇଛି। ସଜନା କଣ କରିବା? ତିନିଟା ପାଖରେ ଆଉ ହେଇନାହିଁ।
ତୋଳି ଚଳିବ, ତମେ ତୋଳ।
ଛୁଇଁ ବର୍ତ୍ତମାନ ତୋଳା ହେଇଗଲା, ଭଜାଟା ହବ। ସଜନା ଗଛ ଏଇଠି ଦେଖନ୍ତୁ କେମିତି ହେଇ ସବୁ ସଜନା ଗଛ ଚାଷ ହେଇଛି।
ଦି ଚାରିଟା ଖଣ୍ଡେ ତୋଳି ଦିଅ, ତୋଳ।
ଭେଣ୍ଡି ଦିଟା ତୋଳା ହବ, ଶାଗ ଭଜାଟା ଆଜି ହବ।
ଏଇ ଯୋଉଟା ଆଗରେ ଅଛି, ଏଇଠି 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 ଏଇଠି।
ଏ ଭେଣ୍ଡିଟା ତୋଳିଆ, ଦେଖନ୍ତୁ ଭେଣ୍ଡି ତୋଳା ହଉଛି, ଶାଗ ଭଜା ହବ ଭେଣ୍ଡି ପଡ଼ିକି।
ଶାଗ ତ?
ହଁ।
ହଉ, ସେଇ ବଡ଼ ଅଛି ସେଇ।
ବର୍ତ୍ତମାନ ବିଲରୁ ସବୁ ନେଇକି ପଳେଇ ଆସିଲି ମଞ୍ଜା ଶାଗ, ଭେଣ୍ଡି, ସଜନା ଛୁଇଁ।
ସଜନା
ଆଜି ତରକାରୀଟା ହେବ, ଭଜା ସବୁ କରିବା। ଭିଡ଼ିଓରେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖନ୍ତୁ। କଟାକଟି ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ଏମିତି ଆର ମଞ୍ଜାର ଚୋପାଟା ଟିକେ ଟିକେ ଛଡ଼େଇ ଦେବେ, ଅଳ୍ପ ଟିକେ ଟିକେ ଛାଡ଼ିବ। ଦେଖନ୍ତୁ, ଏଇଭଳି ଭାବରେ କାଟିବେ। ମଞ୍ଜାରେ ବାହାରିବ ଯେକୌଣସି ସୂତା ବାହାରିବ, ଏମିତି ହାତରେ ଗୁରେଇ ଦେବେ, ବୁଢ଼ା ଆଙ୍ଗୁଠି କାଟିକି ଗୁରେଇବେ ଏମିତି। ଦେଖନ୍ତୁ, ହେଇଛି। କଟାକଟି ବର୍ତ୍ତମାନ ଚାଲିଲା। ଆକୁ କାଟିବି, ଏମିତି ଭଲ କାଟିବି। କାଟିଲା ପରେ ଆଉ ଗୋଟେ କଟା ହେବ। ଆରେ ବର୍ତ୍ତମାନ ଏମିତି ଭାବରେ କାଟିବେ, ଦେଖନ୍ତୁ। ଏଇଭଳି ଛୋଟ ଛୋଟ କରି କାଟିଦେବେ। ଏଇ ବର୍ତ୍ତମାନ ଏମିତି କରିକି ସବୁ କଟା ହେବ। ସବୁ ଯାକ ମଞ୍ଜା ଏଇଭଳି ଭାବରେ କଟା ହେବ, ଆଳୁ କଟା ହେବ। ଅଦା, ପିଆଜ, ରସୁଣ ସବୁ ରେଡ଼ି ହେଇଯାଇଛି, ଏଇଟା ବଟା ହେବ। ଆଉ ସବୁ ରେଡ଼ି ହେଇଯାଇଛି, ତରକାରୀଟା ହେବ। ଆଉ ଧନିଆ ସେପଟେ ବତୁରା ହେଇଯାଇଛି, ଧନିଆ ଟିକେ ତରକାରୀରେ ପଡ଼ିବ, କରି ପାଉଡ଼ର ଟିକେ ପଡ଼ିବ, ଆଉ କ'ଣ ଗୋଟା ଗରମ ମସଲା ଯାହା ସବୁ ପଡ଼ିବ, ତରକାରୀଟା ହେବ।
କାଟ, କାଟି ସାର।
ଆଉ
କଟାକଟି କରି ସାର, ଆମେ ସେପଟେ ଆସୁଛୁ ବୁଲିକି।
ଭିଡ଼ିଓରେ ଟିକେ ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ କ'ଣ କ'ଣ ହେଉଛି, କେମିତି ତରକାରୀଟା। ବର୍ତ୍ତମାନ ଏଠି ବାଟିଦେବା, କାଜୁ ଟିକେ ଦେବା, ଧନିଆ ଗୁରା ବତୁରେଇକି ରଖିଛି ଦେଇଦେବା। ଧନିଆ ସବୁ ଦେଇଦେଲି, ଏ ଅଦା ପିଆଜ ରସୁଣ। ଟିକେ ତ ଗ୍ରାଇଣ୍ଡିଙ୍ଗ କରିଦେଇକି ଆଣ। ଦେଖନ୍ତୁ, ମୋବାଇଲ ଭିଡ଼ିଓ ଆଜି କରିବା। ଆଜି ବର୍ତ୍ତମାନ ତରକାରୀ ପାଇଁ ତେଲ ପଡ଼ିଗଲା, କଡ଼େଇଟା ଗରମ ହେଇଯାଇଛି, ତେଲ ପଡ଼ିଗଲା। ପ୍ରବଳ ତାତି ସେପଟେ ହେଉଛି, ଘାସ ପଡ଼ିକି। ଦେଖନ୍ତୁ, ବର୍ତ୍ତମାନ ତେଲ ପଡ଼ିଯାଇଛି, ଆଉ ଟିକେ ତେଲ ଦେଇଦେବା। ଷ୍ଟାର୍ଟ। ଦେଖନ୍ତୁ, ଏଟା ଚିନି ଆଣିଛି, ଟିକେ ପକେଇଦେବା ଅଳ୍ପ ଟିକେ, କଲର୍ ପାଇଁ ଟିକେ ଭଲ ଲାଗିବ, ଟେଷ୍ଟ ଆସିବ ଟିକେ। ଦେଖନ୍ତୁ, ଟିକେ ଚିନି ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ଚିନିଟା ହେଇଗଲାଣି, ଚିନିଟା ହେଇଗଲାଣି, ପିଆଜଟା ପକେଇଦେବା। ଗରମ ତ ପ୍ରବଳ ଝାଳ ହେଉଛି। ତେଜପତ୍ର ପକେଇଦେବା। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଟିକେ ଗୋଟା ଗରମ ମସଲା ଦେଇଦେବା। ଗୋଟା ଗରମ ମସଲା ଦେଖା। ବର୍ତ୍ତମାନ ପିଆଜ ହେଇ ଆସିଲାଣି, ପିଆଜ ମସଲାଟା। ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡଟା କିଛି ଦେଇଦେବା। ଦେବା ହଳଦୀ। ଦେଖନ୍ତୁ, ବର୍ତ୍ତମାନ କଷା ଚାଲିଛି। କଲରଟା ଦେଖନ୍ତୁ କେମିତି ହେଇଛି କଷାଟା। କିଛି ସମୟ ତାକୁ 10ରୁ 15 ମିନିଟ୍ କଷିବା ଭଲ ଭାବରେ। କରି ପାଉଡ଼ରଟା ଦେଇଦେବା ତା ଦେହରେ ଟିକେ। ବର୍ତ୍ତମାନ କରି ପାଉଡ଼ରଟା ଦେଇଦେବା।
ବାସ୍ନା।
ମସଲାଟା ଅଧା ହେଇଗଲାଣି, ଟମାଟୋଟା ଦେଇଦେବା। ଝାଳ କେମିତି ବହୁତ ବହୁତ ଦେଖୁଥିବେ, ପ୍ରବଳ ଗରମ। ଦେଖନ୍ତୁ,
ଷ୍ଟାର୍ଟ କଲି, କହୁନ।
ଦେଖନ୍ତୁ, ଇଏ ବର୍ତ୍ତମାନ ଟମାଟୋ ପକେଇ କିଛି ସମୟ କଷିବା। ଦେଖନ୍ତୁ, ପାଖାପାଖି କଲର୍ଟା ହେଇ ଆସିଲାଣି, ମସଲାଟା ପାଖାପାଖି କଷା ହେଇଗଲାଣି।
କୁହ।
ଏଠି ମଞ୍ଜା ଆଳୁ କଟା ହେଇଛି, ବୁଟ ଡାଲି ପଡ଼ିଛି। ଆପଣ ଚାହିଁଲେ ଆକୁ ସିଝେଇକି ଦେଇପାରିବେ ମସଲାରେ କିମ୍ବା କଞ୍ଚା ବି ଦେଇପାରିବେ। ଆଉ ଟିକେ ସମୟ କଷିବା। କଷାଟା ହେଇନି, ଟିକେ ମସଲାଟା ହେଇନି ଭଲ ଭାବରେ। ଦେଖନ୍ତୁ, ଏଣେ ମସଲା କଷା ଚାଲିଛି। ଗୋଟେ ଜଳଛତ୍ରରୁ ଦହି ଜଳଛତ୍ର ଆସି ପହଞ୍ଚିଯାଇଛି। ପ୍ରବଳ ଗରମ ହେଉଛି, ସେଥିଲାଗି ଟିକେ ପିଇଦେବା।
ମୋ ପାଇଁ ରଖ। ଆରେ, ମୋ ପାଇଁ ଟିକେ ରଖ।
ହୁଁ, ନେ, ତ ଏତେ ପିଇବୁ ନେ। ଦହିଟା ବହୁତ ଟେଷ୍ଟ ହେଇଛି। ପାଣି ଟିକେ ଲାଗିଯାଉ, ଟିକେ ପାଣି ଦେଇଦେବା। ମଞ୍ଜା ପଡ଼ୁଛି, ଆଉ ଟିକେ ହଳଦୀ ଦେବା। ମଞ୍ଜାଟା କଲର୍ ଫେଡ଼୍ କରିଦିଏ, ଆଉ ଟିକେ ହଳଦୀ ଦେଇଦେବା। ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଏଗୁଡ଼ା ସବୁ ଦେଇଦେବା, ବୁଟ, ଆଳୁ, ମଞ୍ଜା। ପାଣି ଦେଇଦେବା, ଲାଗିଯିବ ତଳେ।
ଡାବୁ ଡାବୁ ସାଉଣ୍ଡ ହଉଛି।
ଦେଖନ୍ତୁ, ମଞ୍ଜା ତରକାରୀଟି କେମିତି ହେଉଛି, କଲର୍ଟା କେମିତି ଆସିଛି। ମଞ୍ଜା ଆଳୁ ପାଖାପାଖି ସମାନ କଟା ହେଇଛି। ଦୁଇଟା ଆକାର ସାଇଜ୍ ସବୁ ସେମ୍ ଅଛି, ସବୁ ସେମ୍ ଅଛି। କଷା ଚାଲିଛି। ମଞ୍ଜା ବୁଟ ତରକାରୀଟା ଆପଣଙ୍କୁ ଭଲ ଲାଗିଲେ କମେଣ୍ଟସ୍ କରିବେ। ଗରମରେ କେତେ ରୋଷେଇ ହେଉଛି। ସବସ୍କ୍ରାଇବ୍ ତ କରନ୍ତୁ ନିଶ୍ଚିତ, ଲାଇକ୍ ବି କରନ୍ତୁ। ବର୍ତ୍ତମାନ ପାଣି ଟିକେ ଦେଇଦେବା, କିଛି ସମୟ ଘୋଡ଼େଇ ଦେବା, ତାପରେ ରେଡ଼ି ଆଉ।
ମୁଁ ଖାଇବି, ମୁଁ ଖାଇବି।
ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜା ପାଇଁ ଭେଣ୍ଡି କଟା ଚାଲିଛି। ଶାଗ ଭଜା ପାଇଁ ଏଇଭଳି ଭାବରେ ଗୁଣ୍ଡ ଗୁଣ୍ଡ କରି ଭେଣ୍ଡିଟା କାଟିବେ।
ରୁହ, କୁହ।
ବର୍ତ୍ତମାନ ଦେଖନ୍ତୁ, ଛୁଇଁଟା କାଟିବା। ଛୁଇଁଟା ଟିକେ ଭଜା କରିବା।
କଣ ପାଞ୍ଚଟା ଛୁଇଁ ଭଜା ହବ?
ହଁ, ଦୁଇ ତିନି ଜଣ ଲୋକ, ପାଞ୍ଚଟା ଛୁଇଁ ଭଜା ହେଲେ କ'ଣ ହବ?
ନିଜେ ତ ସବୁ ଏକା ଖାଇଯିବ।
ଦେଖନ୍ତୁ, ଭେଣ୍ଡି କଟା ସରିଗଲା, ଛୁଇଁ କଟା ସରିଯାଇଛି। ଭେଣ୍ଡି ତ ଶାଗ ପଡ଼ିକି, ଭେଣ୍ଡି ପଡ଼ିକି ଶାଗ ଭଜା ହେବ, ଛୁଇଁ ଭଜା ହେବ। ବର୍ତ୍ତମାନ ଶାଗଟା ବାଛିଦେବା। ତରକାରୀ ବସିଛି, ତରକାରୀ ଚାଲିଛି।
ଚୁଲି ଗଲାଣି, ଚୁଲି ଲିଭି ଗଲାଣି।
ଚୁଲି ଜଳୁଛି, ଲିଭିନି।
ପିଇଦେବି ଆଉ ନିଜେ ପିଇଦିଅ ନହେଲେ।
ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି, ତରକାରୀ ଅବସ୍ଥା ହାଲଚାଲ କ'ଣ ଅଛି। ଦେଖନ୍ତୁ, ତରକାରୀ ପାଖାପାଖି ଶୁଖି ଆସିଲାଣି, ଶୁଖିଲା ହେଇଯିବ, ପାଣି ଆଉ ଟିକେ ମରିଯିବ। ମୁଗ ସକାଳୁ ଖାଲି ଟିକେ ସୁଜି ହାଲୁଆ ଖାଇଥିଲା ଯେ ଭୋକ ଲାଗିଲାଣି। ଆଉ ଇଏ ମଞ୍ଜା ତରକାରୀ ଦେଖିକି ପ୍ରବଳ ଭୋକ ହେଲାଣି ଖାଇବାକୁ।
ମତେ ବି ଭୋକ ହେଲାଣି।
ହା ହା। ବର୍ତ୍ତମାନ ଓହ୍ଲେଇଦେବା। ଦେଖନ୍ତୁ, ବର୍ତ୍ତମାନ କଡ଼େଇଟା ବସେଇ ଦେଇଛି, ତରକାରୀଟା ହେଇଯାଇଛି। ବର୍ତ୍ତମାନ ଭଜାଟା ବସେଇବା, ଛୁଇଁ ଭଜାଟା ବସେଇବା। ତେଲ ଦେଇଦେଉଛି କଡ଼େଇରେ।
ସରିଗଲା।
ଜି ଗୋଟା ସୋରିଷ ଦେଇଦେବା।
ସୋରିଷ ବେସରଟା ଯେମିତି ଛୁଇଁରେ ଟେଷ୍ଟ, ସୋରିଷଟା ଭଜାରେ ବି ଟେଷ୍ଟ ଲାଗିବ। ଛୁଇଁ ଦେଇଦେବା। ପିଆଜ ପଡ଼ିବନି। ଦେଖ, ଲୁଣ ଦେଇଦେବା। ହଳଦୀ ଦେଇଦେବା। ଆଉ ଟିକେ ହଳଦୀ ଦେବା, ହଳଦୀଟା ଟିକେ ଲାଗିଲା ନାହିଁ। ହଁ, ଦେଖନ୍ତୁ, ଛୁଇଁଟା ଟିକେ ପାଣି ନଦେଲେ ଟିକେ ତାର ସିଝେନି। ଛୁଇଁଟା ଟିକେ ନ ସିଝିଲେ ଭଲ ଲାଗେନି। ଟିକେ ପାଣି ଦେଇଦେବା। ପାଣି ଦେଇକି କିଛି ସମୟ ଘୋଡ଼େଇ ଦେବା। ତାପରେ ଛୁଇଁ ଭଜା ରେଡ଼ି ହେଇଯିବ। ଆଉ ପାଣି ଦେଇଦେଲେ ବର୍ତ୍ତମାନ କିଛି ସମୟ ଘୋଡ଼େଇ ଦେବା। ହାତ ପଡ଼ିଗଲା।
ତାପରେ ତଳକୁ ଦେଖାଉଥିବ।
ମରିଯିବ।
ହେଲା। ଏମିତି ରଖ, ଏମିତି ଟିକେ ତଳକୁ ରଖ, ମାମା ଦେଖାଯିବ।
ହୁଁ, ବର୍ତ୍ତମାନ ଛୁଇଁ ଭଜାଟା ରେଡ଼ି ହେଇଗଲା ବୋଧେ।
ଆଉ ଟିକେ ହବ।
ନାଇଁ ନାଇଁ, ହେଇଗଲାଣି, ହେଇଗଲାଣି, ଓହ୍ଲେଇ ଦିଅ, ଖାଇବା ଭୋକ ହେଲାଣି।
କଣ ହଉଛ ଖାଇବନି?
ହଁ, ହେଇଗଲାଣି ତ, କାଢୁନ। ଏତେ କ'ଣ ଭାଜୁଥିବ ଏତେ ରାତି 2 ଘଣ୍ଟା ଯାଏ ନା କ'ଣ?
ଭୋକ ବିକଳ ମାନେ ସଂସାରରେ କେହି ନଥିବେ, ଏତେ ଖାଲି ଭୋକ କରୁଛି।
ଆଉ ଭୋକ ପାଇଁ ତ ସବୁ, ଆଉ ଖାଇବା ପାଇଁ ସବୁ ନାଟ। ଆଉ ଖାଇବନି କ'ଣ କରିବ? ହଁ, ସେଇ ହେଇଗଲା ସେ, କାଢ଼ କାଢ଼ କାଢ଼, ଶାଗ ପକାଅ, କାଢ଼ ତାକୁ।
ସୋରିଷ ଦେଇଦେବା, ଦେଇଦେବା।
ସୋରିଷ ଡାବୁ ଡାବୁ ହେଇ ଫୁଟୁଛି।
କଟା ପିଆଜ ଦେଇଦେବା।
ଲାଇନ୍। ହଁ।
ପିଆଜ ହେଇଗଲା, ଭେଣ୍ଡିଟା ଦେଇଦେବା। ଦେଖନ୍ତୁ, ଭେଣ୍ଡିଟା ଭଲ ଭାବରେ ଭାଜିବା। ଭେଣ୍ଡିଟା ଟିକେ ଲାଳ ଅଂଶଟା କଟିବା ପର୍ଯ୍ୟନ୍ତ ଭାଜିବା ଭଲ ଭାବରେ।
ହୁଁ, ହେଇଗଲାଣି, ଭେଣ୍ଡି ହେଇଗଲାଣି।
ନା, ହେଇନି। ଦେଖନ୍ତୁ, ଭେଣ୍ଡିଟା ଟିକେ ଲୁଣ ଦେଇଦେବା, ଭେଣ୍ଡିଟା ଯେମିତି ସିଝିଯିବ ଜଲ୍ଦି।
ଦିଅ।
ଭେଣ୍ଡିଟା ଭଲ ଭାବରେ ସିଝିବା ପାଇଁ ଟିକେ ପାଣି ଦେଇଦେବା।
ଜାଣିଛୁ, ୟୁଟ୍ୟୁବ ସବୁ ଦେଖି କରିବୁ।
ଷ୍ଟାର୍ଟ।
ହଁ, ତ ଦେଖନ୍ତୁ, ଭେଣ୍ଡିଟା ହେଇଗଲାଣି, ଶାଗଟା ପକେଇଦେବା।
ହଁ, ହେଇଗଲା, ଆଉ 5 ମିନିଟ୍ ସରିଯିବ ଆଉ।
ଭଲ ଭାବରେ ଖେଳେଇବା। ସଜନା ଶାଗଟା ବାନ୍ଧି ହେଇଯାଏ, ତା ସାଙ୍ଗେ ତା ସାଙ୍ଗେ ଯୋଡ଼ି ହେଇକି ରହିଯାଏ। ଭଲ ଭାବରେ ଖେଳେଇଦେବା।
କାହିଁ ତାହେଲେ ସେ ଶାଗ କର। ବନ୍ଦ କର, ବନ୍ଦ କର।
ଦେଖନ୍ତୁ, ବର୍ତ୍ତମାନ ଶାଗ ଭଜାଟା ରେଡ଼ି। ଆଉ ଟିକେ ଖାଲି ପାଣି ମରିବ, ଟିକେ ଆଉ ଶୁଖିଲା ହେଇଗଲେ ହେଇଗଲା ରେଡ଼ି ଶାଗ ଭଜା। ଚୁଲି ରୋଷେଇ କରିକି ଅବସ୍ଥା କ'ଣ ଟିକେ ହେଇଛି ଦେଖନ୍ତୁ, କି ଗରମ ଦେଖନ୍ତୁ। ଓହୋ, ଝାଳ ବୋହିକି ଅବସ୍ଥା ବେହାଲ ହେଇଗଲାଣି। ଭଜା ରେଡ଼ି, ବର୍ତ୍ତମାନ ଯିବା ଖାଇବା। ବର୍ତ୍ତମାନ ଦେଖନ୍ତୁ, ସବୁ ରୋଷେଇ ରେଡ଼ି ହେଇଗଲା। ଶାଗ ଭଜାଟା କେମିତି ହେଇଛି କମେଣ୍ଟସ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ସବୁ ରେଡ଼ି ହେଇଗଲା, ବର୍ତ୍ତମାନ ଯିବା ଖାଇବା। ବର୍ତ୍ତମାନ ଦେଖନ୍ତୁ, ଖାଇବାଟା ରେଡ଼ି। ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ଆଜି ପଖାଳ, ସଜ ପଖାଳ ଭାତ, ତା ଦେହରେ ଦେଖନ୍ତୁ ଛୁଇଁ ତରକାରୀ ଅଛି, ଆଉ ଆ ଦେହରେ ଆମର ବଡ଼ି ପଡ଼ିଛି। ଏଇଟା ଆମ ବଡ଼ ଯା ଦେଇଛନ୍ତି, ବଡ଼ ଦିଦି ଦେଇଛନ୍ତି। ଏଇଟା ତ ମଞ୍ଜା ତରକାରୀ ମୁଁ କରିଥିଲି, ଦେଇଛନ୍ତି। ଭଜା ତ କରିଥିଲି, ଦେଇଛନ୍ତି। ଶାଗ ଭଜା କରିଥିଲି, ଦେଇଛନ୍ତି। ଏଇଟା ଆମ ସାନ ଦିଦି ଦେଇଛନ୍ତି, ସରି, ଆମ୍ବ ଖଟା। ଏଇଟା ହେଲା ଆମର କଲରା ଚିପ୍ସ। ଆଉ ସେପଟେ ଆମ୍ବ ଖଟା ହେଇଯାଇଛି, ଏଠି ଲଙ୍କା ଲୁଣ ରେଡ଼ି।
ହଉ, ଏବେ ଟେଷ୍ଟ ଯେଉଁ ମେନ୍ ଜିନିଷଟା ଆମର ମଞ୍ଜା ରାଇ।
ଚାଖ, ଚାଖ।
ହଁ, ଟିକେ ମସଲା ପଡ଼ିକି ହେଇଛି, ଭାରି ଟେଷ୍ଟି ଟେଷ୍ଟି ଲାଗୁଛି।
ବୁଟ ବି ପଡ଼ିଛି।
ମଞ୍ଜା ରାଇ ଟିକେ ଘରେ ଖାଇକି, ଘରେ ତିଆରି କରି ଖାଇବେ, ଟିକେ ଜଣେଇବେ ଆମକୁ ହାଏ ହ୍ୟାଲୋ କରି।
କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ବାଏ।